ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନର ଆଜିର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ବଦଳିଛି। ବର୍ତ୍ତମାନ ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଫଳରେ କମ୍ ଜମିରେ ଏବଂ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ହୋଇପାରୁଛି। ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଏବଂ ନୂତନ ଜ୍ଞାନକୌଶଳମାନ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥାଉ, ଯାହାର ନାଁ ହେଉଛି କୃଷିଦର୍ଶନ।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବର କାର୍ଯ୍ୟକ୍ରମକୁ। କୃଷିକୁ ନେଇ ଆମ ଦେଶ ସମୃଦ୍ଧ ଏବଂ କୃଷିକୁ ସମୃଦ୍ଧଶାଳୀ କରିବାକୁ ହୋଇଥାଏ ସଠିକ୍ ବୈଜ୍ଞାନିକ ଜ୍ଞାନକୌଶଳ। ଆଉ ସେସବୁ ଜ୍ଞାନକୌଶଳ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ କୃଷି ଖବର। ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଆଜିର କୃଷି ଖବରରେ କ'ଣ ସବୁ ରହିଛି।
କୃଷି କାର୍ଯ୍ୟ ପାଇଁ ବଳଦଟଣା କୃଷି ଯନ୍ତ୍ରପାତି, କୁକୁଡ଼ା ପାଳନରୁ ଅଧିକ ଆୟ, ପନିପରିବା ଫସଲ ଚାଷରେ ସଫଳତା, ରାଶି କିସମ ଉମା ଏବଂ ଉଷା, ଔଷଧ ସିଞ୍ଚନ ପାଇଁ ଡ୍ରୋନ୍, ଶ୍ରୀ ଅନ୍ନ ଯୋଜନା, ଫୁଲ ରପ୍ତାନୀ ଏବଂ ପାଣିପାଗ। କୃଷି କାର୍ଯ୍ୟ ପାଇଁ ଆମ ଚାଷୀ ଭାଇମାନେ ନାନା ପ୍ରକାର ଯନ୍ତ୍ରପାତି ବ୍ୟବହାର କରିଥାନ୍ତି। ତେବେ ଆମ ରାଜ୍ୟରେ ସାଧାରଣତଃ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଧିକ ଥିବାରୁ ବଳଦଟଣା କୃଷି ଯନ୍ତ୍ରପାତି ସେମାନଙ୍କ ପାଇଁ ବେଶ୍ ଉପଯୋଗୀ। ଜମି ପ୍ରସ୍ତୁତି ପାଇଁ ବଳଦଟଣା ମୋଡ଼ପତ୍ର ଲଙ୍ଗଳ, ଉନ୍ନତ ଧରଣର ଜୁଆଳି, ଚକ୍ର ବିଦା ଆଦି ଯନ୍ତ୍ର ବେଶ୍ ସାହାଯ୍ୟ କରିଥାଏ। ସେହିପରି ମଞ୍ଜି ବୁଣିବା ପାଇଁ 5 ଧାଡ଼ିଆ ସାର ଓ ମଞ୍ଜି ବୁଣା ଯନ୍ତ୍ର ମଧ୍ୟ ବେଶ୍ ଉପଯୋଗୀ। ଏହି ଯନ୍ତ୍ର ବ୍ୟବହାର କରି ଧାନ ତଥା ଅନ୍ୟାନ୍ୟ ଫସଲ ବୁଣାଯାଇପାରୁଛି। ଏକର ପ୍ରତି ମାତ୍ର 14ରୁ 15 କିଲୋଗ୍ରାମ ଧାନ ଏଥିରେ ବୁଣି ହେଉଛି ଏବଂ ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି ମଧ୍ୟରେ ସଠିକ୍ ବ୍ୟବଧାନ ରହିବା ସହିତ ଅଧିକ ଅମଳ ମଧ୍ୟ ମିଳୁଛି। ସେହିପରି ଘାସ ବଛା ଯନ୍ତ୍ର, ଜମି କାଦୁଅ କରିବା ଯନ୍ତ୍ର ମଧ୍ୟ ଚାଷୀ ଭାଇମାନେ ବ୍ୟବହାର କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ଏବଂ ଅନ୍ୟାନ୍ୟ କୃଷି ଅନୁଷ୍ଠାନ ମାଧ୍ୟମରେ ଏହି ଯନ୍ତ୍ରକୁ ଅଧିକ ଲୋକପ୍ରିୟ କରାଇବା ତଥା କୃଷକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଉଛି। କୁକୁଡ଼ା ପାଳନ କୃଷିର ଏକ ଆନୁଷଙ୍ଗିକ ଧନ୍ଦା। ଅନେକ ଶିକ୍ଷିତ ଯୁବକ ଯୁବତୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ କୁକୁଡ଼ା ପାଳନ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଉଭୟ ଅଣ୍ଡା ଓ ମାଂସ ପାଇଁ କୁକୁଡ଼ା ପାଳନ କଲେ ଅଧିକ ଲାଭ ମିଳିଥାଏ। ଭଲ ପ୍ରଜାତିର କୁକୁଡ଼ା ପାଳନ ସହିତ ଦାନା ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ପରିଚାଳନା ପ୍ରତି ଅଧିକ ଧ୍ୟାନ ଦେଲେ ଚାଷୀ ଭାଇମାନେ ନିଶ୍ଚୟ ଭଲ ଆୟ କରିପାରିବେ। ରାଜ୍ୟର ଦେଶୀ ପ୍ରଜାତି ଉପରେ ମଧ୍ୟ ଅଧିକ ଗବେଷଣା କରାଯାଉଛି। ତେଣୁ ଗବେଷକ ଓ ବିଶେଷଜ୍ଞଙ୍କ ମତାମତକୁ ଧ୍ୟାନରେ ରଖି କୁକୁଡ଼ା ପାଳନ କଲେ ଚାଷୀ ଭାଇମାନଙ୍କର ଆୟ ବୃଦ୍ଧି ପାଇବ।
ଆମର କୁକୁଡ଼ା ଯୋଉରୁ ଆମେ ଅଣ୍ଡା ଏବଂ ମାଂସ ଦୁଇଟା ଜିନିଷ ପାଉ। ଏଇ ଦୁଇଟା ଜିନିଷ ପାଇବା ପାଇଁ ଆମର ମୁଖ୍ୟତଃ ଯୋଡ଼ିଏ ଜିନିଷ ଦରକାର, ତୃତୀୟରେ ପରିଚାଳନା। ଏଇ ଯେଉଁ ମୁଖ୍ୟତଃ ଦୁଇଟି ଜିନିଷ, ସେଥିରେ ତାଙ୍କ ଆନୁବଂଶିକୀ ବା ଜେନେଟିକ୍ସ ଗୁଣସୂତ୍ରରେ ଟିକେ ଭଲ ରହିଥିବା ଦରକାର, ଯେଉଁ ପ୍ରଜାତି ସେ ପ୍ରଜାତିଟା ତାଙ୍କର ଉତ୍ତମ ରହିଥିବା ଦରକାର, ତା ସହିତ ଉତ୍ତମ ଦାନା ଏବଂ ତାଙ୍କର ସ୍ୱାସ୍ଥ୍ୟ ବା ଯତ୍ନ ନେଇ ଯଦି ପରିଚାଳନାଗତ ସୁବିଧା ଯୋଗାଇ ଦିଆଯିବ, ତାହେଲେ ସେମାନେ ଅଧିକ ଉନ୍ନତ ବା ଉତ୍ପାଦନକ୍ଷମ ହୋଇପାରିବେ।
ଋତୁକାଳୀନ ଫସଲ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ୍ ଲାଭବାନ ହେଉଛନ୍ତି। ଆଉ ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଦୀପ ଭୁଏ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ସାହସପୁରରେ ତାଙ୍କର ଘର। ଏବେ ଝୁଡ଼ଙ୍ଗ ଚାଷ କରିଛନ୍ତି। ପାୱାର ଟିଲରରେ ଚାଷ କରି ଫସଲର ଭଲ ଯତ୍ନ ନେଇଥିଲେ। ଫସଲ ଲଗାଇବାର ମାସ ପରେ ଝୁଡ଼ଙ୍ଗ ବିକ୍ରି ଆରମ୍ଭ ହୋଇଛି। 60ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ଝୁଡ଼ଙ୍ଗ ବିକ୍ରି କରିବା ପାଇଁ ସେ ଆଶା ରଖିଛନ୍ତି। ଆଖପାଖ ହାଟ ବଜାରରେ ଏହାକୁ ସେ ବିକ୍ରି କରୁଛନ୍ତି। ଏହିଭଳି ବିଭିନ୍ନ ଋତୁରେ ନାନା ପ୍ରକାର ପନିପରିବା ଫସଲ ଚାଷ କରି ସେ ନିଜର ପରିବାର ଚଳାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
6 ଡିସମିଲ୍ ମୁଇଁ ଝୁନଗା ଚାଷ କରିଛେଁ।
15 ଦିନ ବାଦ ତେର ଫୁଲ ଆସିଲା। ମାସେ ବାଦ ଝୁନଗା ବାହାରୁଛେ। ଆମେ ନିଜେ ତୁଲିକରି ନିଜେ ବିକ୍ରି କରସୁଁ। କେଜି ପ୍ରତି 40 ଟଙ୍କା ଲେଖା ବିକୁଛୁଁ, ପା 10 ଟଙ୍କା ଲେଖା। ଦିନକ 20 କେଜି ଲେଖା ବାହାରୁଛେ। ସେଟା ଆମେ ବିକିକରି ଆମର ପରିବାରଟା ଚଲୁଛୁଁ। ଆଉ 20,000 ବାରି ଖର୍ଚ୍ଚା ହେଇଛେ। ମୁଇଁ 70,500 ପାଇମି ବୋଲି ଆଶାଟି କରିଛେଁ।
ଛୋଟ ଛୋଟ ପରିଚାଳନାକୁ ନେଇ କୃଷି ହୁଏ ସମୃଦ୍ଧ। କ୍ଷୁଦ୍ର ମନେ ହେଲେ ବି ସେସବୁ ବେଶ ଆବଶ୍ୟକ। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ସେମିତି କିଛି କୃଷି ପରାମର୍ଶ, ହେଲେ ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ରାଶି କିସମ ଉମା ଏବଂ ଉଷା। ସ୍ୱୟଂଚାଳିତ ପଦ୍ଧତିରେ ଔଷଧ ସିଞ୍ଚନ ପାଇଁ ଡ୍ରୋନ୍। ସରକାରଙ୍କ ପକ୍ଷରୁ କୃଷି କ୍ଷେତ୍ରରେ ଡ୍ରୋନ୍ ବ୍ୟବହାର ପାଇଁ ପ୍ରୋତ୍ସାହନ ଦିଆଯାଉଛି। 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ କରାଯାଉଥିବା ବେଳେ ଏହି ଜାତୀୟ ଫସଲର ଉତ୍ପାଦନ ବୃଦ୍ଧି ପାଇଁ ଶ୍ରୀଅନ୍ନ ଯୋଜନା ଆରମ୍ଭ କରାଯିବ। ଆମ ଦେଶରୁ ବିଦେଶକୁ ଫୁଲ ରପ୍ତାନୀ ପରିମାଣ ବୃଦ୍ଧି। ଗତ 7 ମାସ ମଧ୍ୟରେ ଏହା ପ୍ରାୟ 14,000 ଟନରେ ପହଞ୍ଚିଛି।
କୃଷି ପାଇଁ ଜଳ ଏକ ଅତି ଆବଶ୍ୟକ ଉପାଦାନ। ଜଳର ବହୁଳତା ଓ ବିହୀନତା ଦୁଇଟି ଯାକ କୃଷିକୁ ପ୍ରଭାବିତ କରିଥାଏ। ତେଣୁ ପାଣିପାଗକୁ ଆଖିରେ ରଖି ଜଳ ପରିଚାଳନା କରିଲେ ହିଁ ଚାଷୀ ଭାଇକୁ ମିଳିଥାଏ ସଫଳତା। ତେଣୁ ବର୍ତ୍ତମାନ ଆସନ୍ତୁ ଜାଣିନେବା ପାଣିପାଗକୁ ନେଇ କିଛି କୃଷି ପରାମର୍ଶ।
ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଯଥା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେଉଁଝର ଓ ନୟାଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। 28ରୁ 29 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷା ହେବାର ସମ୍ଭାବନା ରହିଛି।
ତାପମାତ୍ରା: କେନ୍ଦ୍ରାପଡ଼ା ସର୍ବନିମ୍ନ 25 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ, ବାଲେଶ୍ୱର 23 ଓ 33, ବରଗଡ଼ 22 ଓ 32 ଏବଂ କୋରାପୁଟ ସର୍ବନିମ୍ନ 19 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ।
ଧାନ କେଣ୍ଡାରେ ଶତକଡ଼ା 85 ଭାଗ ପାଚିଗଲା ପରେ ଓ ହଳଦିଆ କିମ୍ବା ସୁନା ରଙ୍ଗର ହୋଇଗଲେ ଅମଳ କରନ୍ତୁ। କଟା ହୋଇଥିବା ଧାନକୁ ଖଳା କିମ୍ବା ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ ଓ ପଲିଥିନ୍ ଦ୍ୱାରା ଘୋଡ଼େଇ ରଖନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ବଜାରକୁ ଯେକୌଣସି କୃଷିଭିତ୍ତିକ ଜିନିଷ ଆଣିବାକୁ ଗଲେ ଯେତିକି ପଇସା ଦେବାକୁ ପଡ଼େ, ଚାଷୀ ଭାଇ କ'ଣ ସତରେ ସେତିକି ପଇସା ପାଇଥାଏ? ଭାବିଲେ ଏହା ପ୍ରକୃତରେ ଚିନ୍ତାର ବିଷୟ। ତେଣୁ କୃଷିର ମଧ୍ୟସ୍ଥତା ଦୂର କରିବା ପାଇଁ ଆମେ ପ୍ରତ୍ୟେକ ଦିନ ପ୍ରସାରିତ କରିଥାଉ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେଇ ନିଜ କୃଷି ଉତ୍ପାଦ ବିକ୍ରିବଟା କରିବା ଆବଶ୍ୟକ।
ବର୍ତ୍ତମାନ ଆସନ୍ତୁ ଜାଣିନେବା କି ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ମୂଲ୍ୟ କ'ଣ ସବୁ ରହିଛି।
କଲରାର ବଜାର ଦର। ବେତନଟିରେ କଲରା କ୍ୱିଣ୍ଟାଲ ପ୍ରତି 2000ରୁ 3100 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 3500ରୁ 4000 ଟଙ୍କା ଥିବାବେଳେ ଭଞ୍ଜନଗରରେ 3300ରୁ 3700 ଟଙ୍କା ରହିଛି। ତେବେ ଶରଣକୁଳରେ କଲରା କ୍ୱିଣ୍ଟାଲ ପିଛା 3500ରୁ 4000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରାଦିନ ହୋଇଥିବାରୁ ସାଧାରଣତଃ ଲୋକମାନେ ଆମ୍ବ ଖାଇବା ପାଇଁ ବେଶ ପସନ୍ଦ କରୁଛନ୍ତି। ଆମ୍ବ ଗଛରେ ଥିଲାବେଳେ ତାର ଯତ୍ନ ନେବା ଯେତିକି ଆବଶ୍ୟକ, ଭଲ ରୋଜଗାର ପାଇଁ ତାର ଅମଳ ପରେ ତାର ସଂରକ୍ଷଣ ଏବଂ ତାର ପ୍ରକ୍ରିୟାକରଣ ପାଇଁ ଗୁରୁତ୍ୱ ଦେବା ମଧ୍ୟ ସେତିକି ଆବଶ୍ୟକ। ତେବେ ଆମ୍ବ ଅମଳ, ସଂରକ୍ଷଣ ଓ ତାର ବିକ୍ରିବଟା ବିଷୟରେ ଚାଲନ୍ତୁ ଆଜି ଆମ କାର୍ଯ୍ୟକ୍ରମରେ ଆଜି ଦେଖିବା।
ଫଳମାନଙ୍କ ଭିତରେ ରାଜା ହେଉଛି ଆମ୍ବ ଏବଂ ରାଜାମାନଙ୍କର ଫଳ ହେଉଛି ଆମ୍ବ। ଆମର ଏଇ ଜଳବାୟୁରେ ଆମ୍ବ ପ୍ରଚୁର ପରିମାଣରେ ଉତ୍ପାଦନ ହୁଏ। ତେଣୁ ଆମର ଆମ୍ବଟାର ଯେଉଁ ଫଳନ୍ତି ଗୁଣ ଯୋଗୁଁ ଗୋଟେ ବର୍ଷ ଅଧିକ ଫଳିଲେ ଆଉ ଗୋଟେ ବର୍ଷ କମ୍ ଫଳିଥାଏ। ତେଣୁ ଯେଉଁ ସମୟରେ ଆମ୍ବଟା ଫଳିଥାଏ, ତାକୁ ଆମର ଠିକ୍ ସମୟରେ ତୋଳିବା, ଠିକ୍।
ଠିକ୍ ଭାବରେ ତାକୁ ପାଚିବାକୁ ଦେବା ଏବଂ ବଜାରକୁ ପଠେଇକି ତା'ର ଉଚିତ ଦାମ ନେବା, ସେଇଟା ହେଉଛି ଚାଷୀମାନଙ୍କ ପାଇଁ ବହୁତ ବଡ଼ ଜିନିଷ। ତେଣୁ ଆମ୍ବ ଆମର ବଗିଚାରେ ମାନେ ତୋଳିବା ପାଇଁ ଉପଯୁକ୍ତ ହେଲା କେମିତି ଜାଣିବା? ଦେଖିବା, ସାଧାରଣତଃ ଆମ୍ବ ବଗିଚାରେ ପାଚିଲା ପରେ, ଆମ୍ବ ପାଚି ସାରିଲା ପରେ ଆପେ ଆପେ କିଛି ଆମ୍ବ ପଡ଼େ। ତା ମାନେ ସେଇ ସମୟରେ ଜାଣିବାକୁ ପଡ଼ିବ ଆମ୍ବ ଯେ ପାକଳ ହେବା ଅବସ୍ଥାକୁ ଆସିଲା ଏବଂ ତାକୁ ତୋଳି ଆମେ ତାକୁ ମାନେ ପଚେଇବା ବ୍ୟବସ୍ଥା କରି ନିକଟସ୍ଥ ଏବଂ ଦୂର ଜାଗାକୁ ପଠେଇ ପାରିବା। କାରଣ ଆମ୍ବ ତୋଳିବାଟା ସମୟରେ ଆମେ ଯତ୍ନ ସହିତ ତୋଳିବା ଦରକାର, କାରଣ ଆମ୍ବ ଯଦି ତଳେ ପଡ଼ିଯାଏ ତାହେଲେ ଆମର ପାଚିବାରେ ଅସୁବିଧା ହୁଏ ଏବଂ ତା କ୍ୱାଲିଟି ମଧ୍ୟ କମିଯାଏ। ତେଣୁ ଆମର ଆମ୍ବକୁ ଯେଉଁ ଖୁଣ୍ଟୁଣି ସାହାଯ୍ୟରେ ତୋଳିବା, ଯେଉଁଥିରେ ଆମ୍ବଟା ଡେମ୍ଫରୁ ଛିଡ଼େଇଲା ପରେ ସେ ଗୋଟେ ଜାଲ ଟାଇପ୍ର ହେଇଥିବ, ସେ ଜାଲରେ ରହିପାରିବ ନିରାପଦରେ। ତାପରେ ଆମର ସେଗୁଡ଼ିକୁ ସଂଗ୍ରହ କରି ବାଲ୍ଟିରେ ଆମେ ତାକୁ ସଂଗ୍ରହ କରିକି ତାକୁ ତଳକୁ ଆଣିକି ଧୀର ଭାବରେ ରଖିବା। ଆଉ ଗୋଟେ ଜିନିଷ ହେଉଛି, ଆମ୍ବ ଯେତେବେଳେ ଗଛରୁ ତୋଳା ହେଉଛି, ଆମେ ସାଧାରଣ ବାୟୁମଣ୍ଡଳ ତାପମାତ୍ରା ଆମ୍ବର ଥାଏ, ଆମେ ତାକୁ ସାଙ୍ଗେ ସାଙ୍ଗେ ପ୍ୟାକିଂ ନକରି ପ୍ରାୟ 6ରୁ 8 ଘଣ୍ଟା ଆମେ କ'ଣ କରିବା, ଛାଇରେ ଆଗ ରଖିବା, ଯାହାଫଳରେ ଆମ୍ବରେ ଥିବା ହିଟ୍ଟା କମିଯାଇଥାଏ। ତାପରେ ଆମେ ତାକୁ ଯଦି ଦୂର ସ୍ଥାନକୁ ଆମର ପଠାଇବାକୁ ହୁଏ, ଆମର କାର୍ଟୁନ୍ କିମ୍ବା ଆମର ଝୁଡ଼ି ଆଉ କିମ୍ବା ହାଲକା ଗନି ବ୍ୟାଗ୍ରେ ଆମେ ପଠାଇବା। ଆଉ ଯେଉଁ ତା ଦେହରେ ଆମର ଟ୍ରକ୍ରେ ଯେତେବେଳେ ବା ବଡ଼ ଗାଡ଼ିରେ ଲୋଡ଼୍ କରିବା, ସେ ଯେଉଁ ଝୁଡ଼ିରୁ ଝୁଡ଼ି ମଧ୍ୟରେ ଆମର ଫିଲିଙ୍ଗସ୍ ମ୍ୟାଟେରିଆଲ୍ ଦେବା, ଯାହାଫଳରେ ଆମ୍ବ ଗଛ ଗୁଡ଼ିକ ଆମ୍ବର ଯେଉଁଥିରେ ପ୍ୟାକିଂ ହେଇଥିବ ସେଇଟା ଗୋଟେ ସହିତ ଅନ୍ୟ ସହିତ ଲାଗି ଆମ୍ବ ଖରାପ ହୁଏ ନା ହେବ ନାହିଁ। ଆଉ ଆମେ ତୋଳିବା ସମୟରେ ସାଧାରଣତଃ ଦେଖିଥିବେ, ତୋଳିବା ସମୟରେ ଡେମ୍ଫରୁ ଯେତେବେଳେ ଛିଡ଼ା ହୁଏ, ତା ଦେହରେ ଯେଉଁ ଆମ୍ବର ଯେଉଁ କ୍ଷୀର ଅଂଶ ବାହାରେ ତା ଦେହରେ ଲାଗିଥାଏ। ତେଣୁ ଆମେ ତାକୁ ଛାଇରେ ଶୁଖାଇବା ପୂର୍ବରୁ ଭଲକି ଆମ୍ବଟିକୁ ଧୋଇଦେବା ଦରକାର, ପରିଷ୍କାର ଭାବରେ ଧୋଇଦେବା ଦରକାର। ଆଉ ତା ସାଙ୍ଗେ ଗ୍ରେଡ଼ିଂ ଦରକାର, ଛୋଟ ଆମ୍ବ ବଡ଼ ଆମ୍ବ ଆମେ ତାକୁ ଯଦି ଗ୍ରେଡ଼ିଂ ନ କରିବା ତାହେଲେ ବଜାରରେ ଆମର ତା'ର ଚାହିଦା ଠିକ୍ ପାଇବନି। କେତେ ଗୁଡ଼ିଏ ଆମ୍ବ ମିଠା ଆମ୍ବ ଥାଏ, କେତେ ଗୁଡ଼ିଏ ଖଟା ଆମ୍ବ ଥାଏ। ମିଠା ଆମ୍ବକୁ ଅଲଗା ରଖିବା, ଖଟା ଆମ୍ବକୁ ଅଲଗା ରଖିବା, ମିଠାର ଗ୍ରେଡ଼ିଂ ଅନୁସାରେ ମଧ୍ୟ ଅଲଗା ରଖିବା। ଆମର ଖଟା ଆମ୍ବ ହେଉ ମିଠା ହେବ, ଖଟା ଆମ୍ବକୁ ମଧ୍ୟ ଆମେ ଆଚାରରେ ବ୍ୟବହାର କରିପାରିବା, କାରଣ ଆଚାର କରିପାରିବା, ପିକିଲ୍ସ କରିପାରିବା। ତାକୁ ଆମେ ପଚେଇବା ପାଇଁକି ଆମେ ତାକୁ କ'ଣ କରିବା, ପାଳ ବା ନଡ଼ା ଦ୍ୱାରା ଘୋଡ଼େଇକି ରଖିପାରିବା ଏବଂ ବାଲିରେ ତଳେ ବାଲି ଦେଇକି ତାକୁ ଡେମ୍ଫକୁ ଉପରକୁ ରଖି ସିଧା କରି ରଖିପାରିବା ଏବଂ ହାଲକା ଭାବରେ ପାଳକୁ ଘୋଡ଼େଇ ଦେଇପାରିବା, ଯାହାଫଳରେ ଧୀରେ ଧୀରେ ଆମ୍ବ ପାଚିବାକୁ ଲାଗିବ। ତାକୁ ମଧ୍ୟ କାଲସିୟମ୍ କାର୍ବାଇଡ଼୍ ବା ଆମର ପାଚିବା ଦେଇକି ରାସାୟନିକ ଜିନିଷ ଦେଇକି ମଧ୍ୟ ପଚା ଯାଇପାରିବ। କିନ୍ତୁ ଆମେ ଉଚିତ ପରିମାଣରେ ଆମେ ଦେବା। ଗୋଟେ ବଡ଼ ଘରରେ ତା'ର ଘରେ ଆମ୍ବ ଗୁଡ଼ିକ ରଖିକି ସେଇ ପରିମାଣରେ କେତେ ବାୟୁ ରହୁଛି ସେଇ ଅନୁସାରେ ଆମେ ଯଦି ଆମ୍ବ ଗୁଡ଼ିକରେ ଆମର ରାସାୟନିକ ଜିନିଷ ଦେବା, ତେବେ ପାଚିପାରିବ। ପାଚି ସାରିଲା ପରେ ଆମେ ତାକୁ ଭଲକି ଧୋଇକି ପରିଷ୍କାର କରିକି ବଜାରକୁ ପଠାଇବା। ଗୋଟେ ଜିନିଷ ହେଉଛି ଆମ୍ବ ଅମଳ କରିବା ଠିକ୍ ସମୟରେ, ତାକୁ ଝୁଡ଼ିରେ ପ୍ୟାକିଂ କରିବା ଆଉ ଦୂର ଜାଗାକୁ ପଠାଇବା, ସେଗୁଡ଼ା ଯଦି ନ କରିବା ତାହେଲେ ଆମ୍ବ ସହିତ ଆମ୍ବର ଯଦି ଦାଗ ଲାଗିଯାଏ ତାହେଲେ ଦେଖି ବଜାରରେ ସେ ଆମ୍ବ ଗୁଡ଼ିକର ଚାହିଦା କମିଯାଏ ଏବଂ ଆମ୍ବ ସାଧାରଣତଃ ପଚିବାକୁ ଲାଗେ। ତେଣୁ ଆମେ ଏଇ ଯେଉଁ ଫସଲକୁ ଅମଳ ସମୟରେ ଆମେ ଯଦି ଠିକ୍ରେ ଯତ୍ନ ନ ନେବା ତାହେଲେ ଅମଳ ପରବର୍ତ୍ତୀ ସମୟରେ ଆମେ ତାକୁ ଠିକ୍ରେ ଲାଭ ପାଇପାରୁନଥାଏ। ଏ ବ୍ୟବସାୟୀମାନେ ତା'ର ଫାଇଦା ନେଇଥାନ୍ତି। ଆମେ ଯଦି ଗ୍ରେଡ଼ିଂ ନ କରିବା, ସେମାନେ ଛୋଟ ବଡ଼ ଆମ୍ବକୁ ହରଦରରେ କମ୍ ପଇସା ଦେଇକି ନେଇଯାଆନ୍ତି, ତ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥାନ୍ତି। ଆମେ ଆହୁରି ଚାଷୀ ମଧ୍ୟ ଯଦି ନିଜେ ବିକିପାରିବ ତାହେଲେ ଭଲ ପଇସା ପାଇପାରିବ। କାରଣ ଦେଖିଥିବେ ରୋଡ଼ ସାଇଡ଼୍ରେ ଦେଖିଥିବେ କେତେକ ଚାଷୀମାନେ ଆମ୍ବକୁ ଭଲ ଭାବରେ ପାଚିଥିବା ଆମ୍ବକୁ ଖୁବ୍ କମ୍ ସମୟରେ ବିକି ଦେଇପାରନ୍ତି, କାରଣ ସେମାନେ ଜାଣନ୍ତି ଯେ ଚାଷୀମାନେ ନିଜେ ଆଣିଛନ୍ତି ମାନେ ବହୁତ ଟେଷ୍ଟି ଆମ୍ବ ହେଇଥିବ। ଏବଂ ଯାହାର ବି ଡାଉଟ୍ ହେବ ଆପଣ କହିବେ ନାଇଁ ଆମ୍ବ ଚାଖିକି ନିଅନ୍ତୁ, ମାନେ ଟେଷ୍ଟ କରିକି ନିଅନ୍ତୁ, ସେମାନେ ଟେଷ୍ଟ କରିକି ନେବେ ଏବଂ ଯେଉଁ ମିଡ଼ିଲ୍ ମ୍ୟାନ୍ ମାନେ ଯେଉଁ ପଇସାଟା ନେଉଛନ୍ତି ତା ବି ଆପଣମାନେ ପାଇପାରିବେ। ଏଇଟା ହେଉଛି ଆମର ଆମ୍ବ ଚାଷରୁ କେମିତି ଆମେ ଲାଭଜନକ ଭାବରେ ଦୁଇ ପଇସା ପାଇପାରିବା, ସେଇଟା ହେଉଛି ତା'ର ସେଥିପ୍ରତି ଆମେ ସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଆଉ ଆମେ ଯେଉଁ ଝୁଡ଼ିରେ ଯେଉଁ ପ୍ୟାକିଂ କରିବା ତା ଦେହରେ ବାୟୁ ଚଳାଚଳ ସୁବିଧା ଥିବା ଦରକାର, କାରଣ ଯେତେବେଳେ ଆମ୍ବଟା ଆମେ ଅଧିକ ପାଚିବାକୁ ଆରମ୍ଭ କରେ ତା ଦେହରେ ବାୟୁର ଏକ୍ସଚେଞ୍ଜ ହୁଏ ଏବଂ ହିଟ୍ର ଏକ୍ସଚେଞ୍ଜ ହୁଏ। ସେଇଟାକୁ ଯଦି ବାୟୁ ଚଳାଚଳ ପାଇଁ ନ ରଖିବା ତାହେଲେ ଆମ୍ବର କ୍ୱାଲିଟି ଧୀରେ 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 ଖରାପ ହେଇପାରେ। ତେଣୁ ଏଇସବୁ ଉପାୟ ଯଦି ଆମେ ଅବଲମ୍ବନ କରିବା, ଜଣେ ଚାଷୀ ଯେଉଁ ପରିଶ୍ରମ କରିଥାଏ ତା'ର ପ୍ରକୃତ ମୂଲ୍ୟ ପାଇପାରିଥାଏ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆଗକୁ ବଢ଼ିବ, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନେଇଯିବା ଗୋଟେ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି, ଏହା ହେଉଛି ସଫଳତାର ଦୁଇଟି ମୂଳ ମନ୍ତ୍ର। କଠିନ ପରିଶ୍ରମ ବଳରେ ଓ ନିଜ ଇଚ୍ଛାଶକ୍ତି ବଳରେ ସଫଳତା ପାଇଥିବା ଜଣେ ଚାଷୀ ଭାଇଙ୍କୁ ଚାଲନ୍ତୁ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଭେଟିବା।
କୃଷି ମହିଳାଙ୍କୁ ଦେଖାଇଛି ରୋଜଗାରର ନୂଆ ବାଟ। ବର୍ତ୍ତମାନ ଆମ ରାଜ୍ୟର ମହିଳା ଚାଷୀମାନେ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ବିଶେଷ କରି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବର୍ତ୍ତମାନ ଆମ ରାଜ୍ୟର ମହିଳାମାନେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ ମଧ୍ୟ କରୁଛନ୍ତି। କୃଷିକୁ ସେମାନେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। କହିବାକୁ ଗଲେ ବର୍ତ୍ତମାନ ଆମ ରାଜ୍ୟର ମହିଳାମାନେ କୃଷି କ୍ଷେତ୍ରରେ ଏଭଳି ସଫଳତା ହାସଲ କରିଛନ୍ତି ଯେ ଏହି ସଫଳତା ସେମାନଙ୍କୁ କୃଷି ଉଦ୍ୟୋଗୀର ନୂଆ ପରିଚୟ ଦେଇଛି। ଯାହାର ଏକ ସଫଳ ଉଦାହରଣ ହେଉଛନ୍ତି ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ସଞ୍ଜୁ କାଡ୍ରାକା। ବର୍ତ୍ତମାନ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ଏହି ସଦସ୍ୟା ଜଣକ କୃଷି କାର୍ଯ୍ୟ କରୁଛନ୍ତି। ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟା ବର୍ତ୍ତମାନ କୃଷି କାର୍ଯ୍ୟ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତେବେ ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାରେ ଅଧିକାଂଶ ଲୋକଙ୍କର ଜୀବନ ଜୀବିକା ହେଉଛି କୃଷି। ତେବେ ଏହି ମହିଳାମାନେ ମଧ୍ୟ କୃଷି କ୍ଷେତ୍ରରେ ପାଦ ଥାପିଛନ୍ତି, ଆଉ ଏହି କୃଷି ହିଁ ସେମାନଙ୍କୁ ଦେଇଛି ସଫଳତା। ତେବେ ପ୍ରଥମେ ଆଦିବାସୀ ପରମ୍ପରା ଅନୁଯାୟୀ ଏହି ମହିଳାମାନେ ଧାନ, ମାଣ୍ଡିଆ ଆଦି ଚାଷ କରୁଥିଲେ। ତେବେ କୃଷିରେ ଜୈବିକ ଚାଷକୁ ସେମାନେ ଆପଣାଇଛନ୍ତି। କୃଷି କାର୍ଯ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ସେମାନଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଇଛି। ବିଶେଷ କରି ଗୋଷ୍ଠୀ ଗଠନ କରି ସେମାନେ କୃଷି କାର୍ଯ୍ୟ କରୁଥିବାରୁ ସରକାରଙ୍କ ପକ୍ଷରୁ ସେମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଇଛି। କୃଷିକୁ ବ୍ୟବସାୟିକ ଭିତ୍ତିରେ ଆପଣାଇ ସଫଳତା ହାସଲ ପାଇଁ ବାଟ ଦେଖାଇଛି ସରକାରୀ ସାହାଯ୍ୟ, ଯାହାର ଉପଯୋଗ କରି ଆଜିର ଏହି ମହିଳାମାନେ ସଫଳତା ହାସଲ କରିପାରିଛନ୍ତି। ବିଶେଷ କରି ସଞ୍ଜୁ କାଡ୍ରାକା ଆଜି ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି।
ମୋ ନାଁ ସଞ୍ଜୁ କାଡ୍ରାକା। ମୁଁ ଆମ ଗାଁ ହେଉଛି ଢୁକିଲିମା। ଆଉ ମୁଁ ଢୁକିଲିମାର ମା ଲକ୍ଷ୍ମୀ SHG producer ଗ୍ରୁପ୍ର ମେମ୍ବରଟିଏ। ଆଉ ମୁଁ ଯେତେବେଳେ ପ୍ରଡ୍ୟୁସର୍ ମେମ୍ବରରେ ସାମିଲ ହେଲି, ସେଠୁ କିଛି କିଛି ଆମର ପନିପରିବା ଚାଷ କରିବା ପାଇଁ ଆଗ୍ରହ ହେଇକି କିଛି ଅଧିକ ଚାଷ କରୁଛୁ। ତା ସହିତ ଯେହେତୁ ଆଗରେ ଆମର ଯେଉଁ ଚାଷ ଯାକ କରୁଥିଲୁ, କମ୍ କମ୍ ଚାଷ କରୁଥିଲୁ, କିଛି ପନିପରିବା ଏତେ କରୁନଥିଲୁ। ଧାନ, ମାଣ୍ଡିଆ ଏଗୁଡ଼ାକ ଆମର ଯେଉଁ ପରମ୍ପରା ଆଦିବାସୀ ଲୋକ ଯାକ ଯାହା କରନ୍ତି, ସେ ହିସାବରେ ଚାଷ କରୁଥିଲୁ। ଆଉ ଆମର ମିଶନ ଶକ୍ତି, OLM, ହସ ଟ୍ରଷ୍ଟ ଯେତେବେଳେ ଆମର ଗାଁକୁ, ମାନେ ଆମର ପଞ୍ଚାୟତକୁ ଆସିଲା, ସେଦିନରୁ ଆମଟି ଯେଉଁ ଚାଷର ବିହନ ଗୁଡ଼ାକ ବା ଚାଷ କାମରେ ଲଗାଇବା ଜିନିଷ, ଯେଉଁ ହାଣ୍ଡି ଖତ, ଜୀବାମୃତ, ଯେଉଁ ମାର୍କେଟରୁ ଆସୁଥିବା ସାର, ତାହାକୁ ପ୍ରୟୋଗ ନ କରିକି ଆମ ହାତର ତିଆରିରେ, ମାନେ ଯେଉଁଟା ଆମେ ନିଜେ ପ୍ରସ୍ତୁତ କରୁଛୁ, ଆମ ଗାଁ ଆଖପାଖରେ ମିଳୁଛି ସେଗୁଡ଼ାକ, ଆଉ ଘର ବିହନ କେମିତି କଢ଼ାଯାଏ ସେ ଉପରେ ଆମର ଯେଉଁ ଆସିଛି ମିଶନ ଶକ୍ତି ବା OLM, ହସ ଟ୍ରଷ୍ଟ ଆମକୁ କିଛି କିଛି ଟ୍ରେନିଂ ଦେଲେ। ଟ୍ରେନିଂରୁ ପାଇକି ଆମେ ସେ ବିହନ ବି ଘରରୁ କିଛି ପୁରୁଣା ବିହନ ଉତ୍ପାଦନ କଲୁ।
ତେବେ ଏସ୍ଏଚ୍ଜିର ପ୍ରତ୍ୟେକ ସଦସ୍ୟା ତାଲିମପ୍ରାପ୍ତ ହୋଇଥିବାରୁ କୃଷି ସେମାନଙ୍କ ପାଇଁ ସହଜ ହୋଇଛି।
ଆଉ ସେ ସଂସ୍ଥା ତରଫରୁ କିଛି ବିହନ ଆମକୁ ଆଣିକି ଦେଲେ। ତା ଫଳରେ କି ଆମେ ଆଉ ଅଧିକ ଜାଗାରେ କେମିତି ଚାଷ କରିବ ସେ ଉପରେ ଆମକୁ ଟିକେ ଟ୍ରେନିଂ ଦେଇଥିବାରୁ କିଛି ଅଧିକ ଅଧିକ ଜାଗାରେ ଆମେ ଚାଷ କରୁଛୁ। ଆଉ ଆଗରେ ପାଣି ବି ଯେହେତୁ ସୁବିଧା ନଥିଲା, ଏବେ ସରକାରଙ୍କ ତରଫରୁ ପାଣି ସବୁଆଡ଼େ ଟିକେ ଲିଫ୍ଟ ପଏଣ୍ଟ ଲାଗିକି ସୁବିଧା ହେଲା। ଆଉ ଅନ୍ୟ ଯେଉଁ ସଂସ୍ଥା ଆମର ତିନିଟା ପ୍ରୋଜେକ୍ଟ ଏଠି ଯେହେତୁ ଚାଲିଛି, ଆମକୁ କିଛି ସହଯୋଗ କଲେ, ଆଉ କେମିତି ଚାଷ କରାଯାଏ ସେ ବାବଦରେ କିଛି ଟ୍ରେନିଂ ଦେଲେ। ଚାଷ କଲା ପରେ ଆମେ ପ୍ରଡ୍ୟୁସର ମାନେ ବିକ୍ରି କଲୁ। ସେଠୁ ସଠିକ୍ ଭାବରେ ଆମେ ପଇସା ଯେଉଁଟାକି ଆମର ଏଠି ମାର୍କେଟରେ ଆମେ କମ୍ ଦାମରେ ବିକୁଥିଲୁ, ତାକୁ ଅନ୍ୟ ଆଡ଼େ ମାନେ ଦେଇକି ବ୍ୟବସାୟ ପାଇଁ ନେଲେ ଆମର ଅଛନ୍ତି ଉପର ଲେବୁଲରେ, ଯିଏକି ମାର୍କେଟରେ ଭଲ ଦାମରେ ବିକିକି ପଇସା ଆମକୁ ଠିକ୍ସେ ଦେବେ। ସେ ପଇସାରେ ଆମ ପିଲା ଛୁଆକୁ ଆଉ ଆମ ପରିବାରରେ ଆମେ ଭଲରେ ଚଳେଇଲୁ। ଆଉ ପିଲାର ପାଠ ପଢ଼ା, ତାଙ୍କ ଦେହ ସୁସ୍ଥ ପାଇଁ ବି ସେ ଆମକୁ ଠିକ୍ ଟାଇମ୍ରେ ପଇସା ମାନେ ପାଇପାରିଲୁ।
ଗୋଷ୍ଠୀ ଭିତ୍ତିରେ କୃଷି କାର୍ଯ୍ୟ ପାଇଁ ସରକାର ବର୍ତ୍ତମାନ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି। ସେଥିପାଇଁ ଆମ ରାଜ୍ୟରେ କୃଷି କ୍ଲଷ୍ଟରମାନ ଗଠନ ହୋଇଛି। ବିଶେଷ କରି ଉତ୍ପାଦକ ଗୋଷ୍ଠୀଗୁଡ଼ିକ ବେଶ ଭଲ କାମ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ବିଶେଷଜ୍ଞ ସେମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି। ତାଲିମ ବ୍ୟବସ୍ଥା ସହ ବିଶେଷଜ୍ଞଙ୍କ ପରାମର୍ଶ ବର୍ତ୍ତମାନ କୃଷି କ୍ଷେତ୍ରରେ ରୂପାନ୍ତରଣ ଆଣୁଛି।
ଆମେ ଯଦି ଦେଖିବା, ଏଇ ଶିବପଦର ପଞ୍ଚାୟତରେ ଡୁରକ୍ଲିମା, ହାତୀପଦର, ସମାଦଳା ତିନୋଟି ଗ୍ରାମକୁ ନେଇକି 145ରୁ 50 ଚାଷୀଙ୍କୁ ନେଇକି ଏଠି ଏକ ଉତ୍ପାଦକ ଦଳ, ପ୍ରଡ୍ୟୁସର ଗ୍ରୁପ୍ ଗଠନ କରାଯାଇଛି। BRL, Bharat Rural Livelihood Mission, Mission Shakti, OLM ର ସପୋର୍ଟରେ ଏଠି ଆମେ ଉତ୍ପାଦକ ଦଳ ଗଠନ କରିଛେ, ଯେଉଁଥିରେ କି ସେମାନେ ବିଭିନ୍ନ ପ୍ରକାରର ପନିପରିବା ଚାଷ ଗୋଟିଏ କ୍ଲଷ୍ଟରରେ କରୁଛନ୍ତି। ଚାଷ କରିବା ପାଇଁ ମଧ୍ୟ ଆମର ITDA horticulture ଭଳି ଡିପାର୍ଟମେଣ୍ଟରୁ ତାଙ୍କୁ ସିଡ଼୍ କିମ୍ବା ଅନ୍ୟାନ୍ୟ ଇନପୁଟ୍ର ସହଯୋଗ ମଧ୍ୟ ମିଳୁଛି। ଏବଂ ଚାଷ କରିବା ସହିତ ଆମର ଏଠି ଗୋଟେ ପ୍ରଡ୍ୟୁସର କମ୍ପାନୀ ମଧ୍ୟ ଅଛି, ସ୍ୱର୍ଣ୍ଣଜ୍ୟୋତି ପ୍ରଡ୍ୟୁସର କମ୍ପାନୀ। ତା ମାଧ୍ୟମରେ ଯେତେ ସବୁ ପନିପରିବା ଆମର ଏଠି ପ୍ରଡ୍ୟୁସ୍ ହେଉଛି, ତାକୁ ଆମେ କିପରି ସଠିକ୍ ମୂଲ୍ୟରେ ତାକୁ ଆମେ ବିକ୍ରୟ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛୁ।
ମହିଳାମାନେ ଆଉ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିନାହାନ୍ତି। ବର୍ତ୍ତମାନ ସେମାନେ କୃଷି କାର୍ଯ୍ୟରେ ସାମିଲ ହୋଇଛନ୍ତି। କୃଷିରେ ସେମାନଙ୍କୁ ସଫଳତା ମିଳିଛି। ଯେମିତି ଆଜିର ସଫଳ ଚାଷୀ ସଞ୍ଜୁ କାଡ୍ରାକା। ସେ ଆଜି କୃଷି କାର୍ଯ୍ୟ କରି ନିଜେ ସଫଳତା ହାସଲ କରିବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସେ ଆଜି ଅନେକ ଚାଷୀ ଏବଂ ମହିଳାମାନଙ୍କ ପାଇଁ ପ୍ରେରଣାର ଉତ୍ସ।
ଚାଷବାସ ଆଉ କରିହେବ ନାହିଁ, ଚାଷବାସ ଆଉ କରିହେବ ନାହିଁ, ଯାଉଛି ମୁଁ ଗାଁ ଛାଡ଼ି, ଯାଉଛି ମୁଁ ଗାଁ ଛାଡ଼ି। ମୂଲ ମଜୁରୀ ତ ବଢ଼ି ଚାଲିଲାଣି, ଥାତୁ ଗାଁରେ ମୁହଁ ମାଡ଼ି ପଦିଆ, ଥାତୁ ଗାଁରେ ମୁହଁ ମାଡ଼ି।
ମାଧିଆ ଭାଇ ହେ ମାଧିଆ ଭାଇ, ମୂଲ ମଜୁରୀଟା ବଢ଼ିଗଲା ବୋଲି ଚିନ୍ତା କର କାହିଁ ପାଇଁ, ଚିନ୍ତା କର କାହିଁ ପାଇଁ। ମିସିନ ଚାଷର ଯୁଗ ଯେ ଆସିଛି, ମିସିନ ଚାଷର ଯୁଗ ଯେ ଆସିଛି, ବେଶୀ ଖର୍ଚ୍ଚ ହେଉନାହିଁ, ବେଶୀ ଖର୍ଚ୍ଚ ହେଉନାହିଁ। ବିଲ ହଳ ଠାରୁ ଘାସ ବଛାଯାଏ, ମିସିନି ସବୁ କରଇ, ମିସିନି ସବୁ କରଇ। ଧାନ ରୁଆ ଠାରୁ କଟା କଟି ଯାଏ, କମ ଖର୍ଚ୍ଚରେ ବେଶୀ ଅମଳର ସହଜ ଉପାୟ ଏହି, ଯନ୍ତ୍ର କରିଦିଏ ଥୋଇ।
ଦର୍ଶକ ବନ୍ଧୁ, ସବୁ ସପ୍ତାହ ପରି ଏହି ସପ୍ତାହରେ ରହିଛି ଆପଣମାନଙ୍କ ପାଇଁ ଫୋନ୍ ଇନ୍ କାର୍ଯ୍ୟକ୍ରମ। ଏହି ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଆମ୍ବ ଅମଳ ଓ ତା'ର ସଂରକ୍ଷଣ ଏବଂ ବିକ୍ରିବଟା। ଆମକୁ ଫୋନ୍ କରିବା ପାଇଁ ଆପଣଙ୍କ ପାଇଁ ଦୁଇଟି ନମ୍ବର ରହିଛି। ପ୍ରଥମଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ଆପଣ ଆମକୁ ମତାମତ ଜଣାଇ ନିଶ୍ଚୟ ଚିଠି ଦେବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005, ଏବଂ ଆମ ଇମେଲ୍ ଆଇଡ଼ିଟା ହେଉଛି kdbbsr@hotmail.com।